ବିଜେଡି ପାଳନ କରିବ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ। ପରିଦର୍ଶନ କରି ସ୍ଥିତି ତଦାରଖ କଲେ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଧର୍ମାନନ୍ଦ ପରିଡା। ତେବେ ଚଳିତ ବର୍ଷ ଜାନୁଆରୀ 13 ତାରିଖ ଶୁକ୍ରବାର ଦିନ କାମାକ୍ଷାନଗର ଆଳତୁମା ସ୍ଥିତ ରଜ ମହୋତ୍ସବ ପଡ଼ିଆରେ ବିଜେଡିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମରେ ଏକାଠି ହେବେ 5000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେଡି ତରଫରୁ ପଡ଼ିଆ ପରିଦର୍ଶନ କରିବା ସହ କରାଯାଇଛି ସ୍ଥିତି ତଦାରଖ। ତେବେ ଏହା ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ତଥା କାମାକ୍ଷାନଗର ଏନ୍ଏସି ନଗରପାଳ ଧର୍ମାନନ୍ଦ ପରିଡାଙ୍କ ଦ୍ୱାରା ହୋଇଥିବା ବେଳେ ତାଙ୍କ ସହ ଉପସ୍ଥିତ ଥିଲେ ଦଳର ସଭାପତି ତଥା କାମାକ୍ଷାନଗର ବିଜେଡି ସଭାପତି ଆଦିତ୍ୟ ଆଚାର୍ଯ୍ୟ, କାଉନସିଲର ଯୁଗଳ ପରିଡା, କାଉନସିଲର ପ୍ରମୋଦ ସେଣ୍ଢ, ଜିଲ୍ଲା ମିଡିଆ ସେଲ୍ ହିମାଦ୍ରି ଦାସ ଓ ଜିଲ୍ଲା ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଗଣେଶ ମହାକୁଡ଼।
ଆପଣ ପରିଚୟ?
ଧର୍ମାନନ୍ଦ ପରିଡା, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଢେଙ୍କାନାଳ।
କ'ଣ ଇଏ ପ୍ରସ୍ତୁତି ବୈଠକରେ ଆପଣ କ'ଣ କହିବେ?
ସାରା ଓଡ଼ିଶାରେ 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆଜି 25ତମ ବର୍ଷ ପୂର୍ତ୍ତି ଏବଂ 26ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆସନ୍ତା 13 ତାରିଖ ଶୁକ୍ରବାର ଦିନ ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ ଏଇ ଆଳୁତୁମାଠାରେ ରଜ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ମଧ୍ୟ ସମସ୍ତେ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ସହିତ ସମସ୍ତ ବିଜୁ ଜନତା ଦଳର କର୍ମୀ, ମାଆମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମ କିଭଳି ସଫଳ କରି ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ସମସ୍ତେ ଆସି ଆମର ଏଠି କାମାକ୍ଷାନଗରରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ବିଜୁ ଜନତା ଦଳ ଏକତ୍ରିତ ଏବଂ ନେତୃତ୍ୱ ଏକା, ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବେ।
ଆଦିତ୍ୟ ଆଚାର୍ଯ୍ୟ, ନଗର ବିଜେଡ଼ି ସଭାପତି, କାମାକ୍ଷାନଗର।
ଆଜ୍ଞା, ପ୍ରସ୍ତୁତି ବୈଠକ ଯେଉଁ ଚାଲିଛି, ଏଠି କ'ଣ ଆପଣ କହିବେ ସେ ବିଷୟରେ?
ଆମର ଓଡ଼ିଶାର ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ଯେଉଁ ଦଳ ତିଆରି ହେଇଛି, ଯାହାର କର୍ତ୍ତା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର 25ତମ ପ୍ରତିଷ୍ଠା ଦିବସ ପୁରୀରେ ପାଳନ କରାଯାଇଥିଲା ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ ଏଇ ପ୍ରତିଷ୍ଠା ଦିବସ ଆମେ ପାଳନ କରିବାକୁ ଯାଉଛୁ ଆମ ନିର୍ବାଚନ ମଣ୍ଡଳୀରେ ଆଗାମୀ ଶୁକ୍ରବାର ଦିନ 13 ତାରିଖ ଦିନ। ଏତେ 5-7 ହଜାର ଲୋକ ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ବରିଷ୍ଠ ନେତୃମଣ୍ଡଳୀ ସବୁ ଯୋଗ ଦେବେ। ଆମର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଉ ଆମର ସାଂସଦ ମହେଶ ସାହୁ, ଆମର ଅବଜର୍ଭର ପ୍ରମିଳା ମଲ୍ଲିକ ମହୋଦୟ ସମସ୍ତେ ଯୋଗ ଦେବେ। ଆଉ ଆଜିର ଏଇ ଯେଉଁ ଆଳୁତୁମା ଗାଁରେ ଯେଉଁ ଆମର ଚାଲିଛି କାର୍ଯ୍ୟକ୍ରମ, ପ୍ରସ୍ତୁତି ଚାଲିଛି ଆସନ୍ତା ପରଦିନ ପାଇଁ, ଆମର ଯୁବ ନଗରପାଳ କାମାକ୍ଷାନଗର ଯିଏକି ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ନଗରପାଳ କାମାକ୍ଷାନଗର, ଏଇ ବୈଠକ କେମିତି ପରଦିନ ସକ୍ସେସ୍ ହେବ ତାଙ୍କ ଅବଦାନ ଅତୁଳନୀୟ ଏବଂ ତାଙ୍କରି ଲିଡରସିପ୍ରେ ହିଁ ଏଠି ପରଦିନ ଏ ସଭା ଅନୁଷ୍ଠିତ ହେବ। ଧନ୍ୟବାଦ।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।